ଦେଖ ପିଲାମାନେ, 12 ତାରିଖ ଆଜି ଅଛି ଆମର ମ୍ୟାଥ୍ 312 ଆକ୍ଟିଭିଟି 1। ଏଠି ଟେବୁଲ ଦେଇଛି, ଉଦାହରଣ ଦେଖି ସାରଣୀ ପୂରଣ କର। ଆମେ ପ୍ରଥମେ ମାପିବା ଶ୍ରେଣୀ ଗୃହର ଭିତର ଲମ୍ବ। ଏଠି କ'ଣ ଦେଇଛି? ମିଟର ବା ସ୍କେଲରେ ମାପ। ଆଉ କେତେ ମାପ ହେଲା ଏଠି ଆମେ ଲେଖିବା। ତାହେଲେ ଆମର ଫିତା ଆଣ। ହଁ, ତ ପିଲାମାନେ କୁହ, ଏଇଟା ଆମର ଶ୍ରେଣୀ କୋଠରୀ। ଏଇ ଶ୍ରେଣୀ କୋଠରୀର ଲମ୍ବ କୋଉଟା ଆଉ ଓସାର କୋଉଟା କିଏ ଜାଣିଛ? ହାତ ଟେକ। ଏଇ ଶ୍ରେଣୀ କୋଠରୀର ଲମ୍ବ କୋଉଟା, ଓସାର କୋଉଟା? ଲମ୍ବ କୋଉଟା? ଲମ୍ବ ହେଲା ସେଇଟା, ଆଉ ଓସାରଟା? ଓସାରଟା ହେଲା ଏଇଟା। ଠିକ ଅଛି। ଆମର ଶ୍ରେଣୀ କୋଠରୀର ଲମ୍ବ ହେଉଛି, ଏଠି ମିଟର ଲେଖା ହେଇଛି ଦେଖ, 6 ମିଟର। କେତେ? 6 ମିଟର କେତେ ସେଣ୍ଟିମିଟର? 10, 20, 30, 40, 50, 60, 65। କେତେ ହେଲା? କେତେ ହେଲା? କେତେ? ହଁ, 6 ମିଟର 65 ସେଣ୍ଟିମିଟର। ଆମ ଶ୍ରେଣୀ କୋଠରୀର ଲମ୍ବ ହେଲା, ମିଟରରେ ଆମେ ମାପିଲା, 6 ମିଟର 65 ସେଣ୍ଟିମିଟର। ଦେଖ, ଏଇଟା ଗଲା 4 ମିଟର 40 ସେଣ୍ଟିମିଟର, 50, 60, 70, 80, 90, ଛାଡ଼, 90, ହଁ, 95। କେତେ ପିଲେ? କେତେ ମିଟର? 4 ମିଟର 95 ସେଣ୍ଟିମିଟର ନାଇଁ? ଆଉ ଯଦି 10 ମିଟର ହେଇଥାନ୍ତା ତାହେଲେ ତମର ଓସାର ହେଲା କେତେ?
4 metre 95।
4 metre 95 centimetre. ହଉ, ତୁମ ଗଣିତ ମଜା ବହିର ଲମ୍ବ, ଗଣିତ ମଜା ବହି ଆଣ। ତା ଲମ୍ବ କେମିତି ମାପିବ? ମିଟରରେ ନା ସ୍କେଲରେ? ହଁ, ସ୍କେଲରେ ମାପ। କେତେ ସେଣ୍ଟିମିଟର ଦେଖ। ତାହେଲେ ବାରଣ୍ଡା ମାପ। ପିଲାମାନେ, ତମେ ଗଣିତ ମଜା ର ଲମ୍ବ ମାପ, ଲମ୍ବ ଆଉ ଓସାର ମାପ। କେତେ ହେଲା?
8 metre 65 centimetre.
8 metre 65 centimetre. ହଉ, ତୁମ ବାରଣ୍ଡାର ଲମ୍ବ ହେଲା କେତେ? 8 ମିଟର 65 ସେଣ୍ଟିମିଟର। ଦେଖେଇଲା।
24.2।
କେତେ ହେଲା କୁହ?
24.2।
24.2 ସେଣ୍ଟିମିଟର। ହଉ, ଲେଖ। ଓସାର ମାପ। କେତେ? 20 ସେଣ୍ଟିମିଟର।
ସେଣ୍ଟିମିଟର।
ହୁଁ।
20 ସେଣ୍ଟିମିଟର।
20.3 ସେଣ୍ଟିମିଟର। ତାର ଗଣିତ ଖାତା ମାପ।
28.6 ସେଣ୍ଟିମିଟର।
28.6 ସେଣ୍ଟିମିଟର।
20.5 ସେଣ୍ଟିମିଟର।
ହୁଁ।
20.5 ସେଣ୍ଟିମିଟର।
20.5 ସେଣ୍ଟିମିଟର। ଗଣିତ ଖାତାର ଓସାର ଦେଇନାହିଁ। ତାହେଲେ ଏଇଟା ବାହାରିଗଲା। ଏଇଟା ତୁମ ଖାତାରେ ଲେଖ, LRP ଖାତାରେ, ଆଉ ବହିରେ ମଧ୍ୟ ତୁମେ କର। ତମେ ବହିରେ ଯେଉଁ ଲେଖିବ, ତମ ଗଣିତ ଖାତାର ତମେ ମାପିକି ଲେଖିବ। ଆଉ ଗୋଟେ ରହିଯାଇଛି, ତୁମ ଶ୍ରେଣୀରେ ଥିବା ଟେବୁଲ ପୃଷ୍ଠର ଲମ୍ବ ମାପ। ମିଟରରେ ମାପିବ। ମିଟର ନାଇଁ, ମିଟର ନାହିଁ। କେତେ ସେଣ୍ଟିମିଟର ହେଲା?
97 ସେଣ୍ଟିମିଟର।
97 ସେଣ୍ଟିମିଟର ହେଲା। ଆଉ କେତେ ସେଣ୍ଟିମିଟର ହେଇଥିଲେ ଗୋଟେ ମିଟର ହେଇଥାନ୍ତା? ଆଉ ଯଦି 3 ସେଣ୍ଟିମିଟର ହେଇଥାନ୍ତା, ତାହେଲେ ଗୋଟେ ମିଟର ହେଇଥାନ୍ତା। 97 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ଏଟା ତୁମ ଖାତାରେ କର ଆଉ ବହିରେ ବି କରିଦିଅ।